କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ମହାକାଶରେ ହେବ ମହାବିସ୍ଫୋରଣ, ଖାଲି ଆଖିରେ ଦେଖିପାରିବେ ଲୋକେ। ମହାକାଶର ରହସ୍ୟ ସବୁବେଳେ ମଣିଷକୁ ଆକୃଷ୍ଟ କରିଆସିଛି। ନିକଟରେ ସମଗ୍ର ବିଶ୍ୱରେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଭଳି ଏକ ଚମତ୍କାର ଜ୍ୟୋତିର୍ବିଜ୍ଞାନୀ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆମେରିକା ସବୁଠାରୁ ଅଧିକ ଉତ୍ସାହ ଦେଖାଇଥିଲା। କିନ୍ତୁ ଆମେ ଯେଉଁ ଘଟଣା ବିଷୟରେ କହୁଛୁ, ତାହାକୁ ନେଇ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଉତ୍ସାହିତ ଅଛନ୍ତି, କାରଣ ଏହି ଘଟଣା କେତେ ଦଶନ୍ଧିରେ ଥରେ ଘଟିଥାଏ। ମହାକାଶରେ ଏକ କ୍ଷୁଦ୍ର ନକ୍ଷତ୍ରର ବିସ୍ଫୋରଣ ହେବାକୁ ଯାଉଛି। ଆମେ ଯେଉଁ ବାମନ ନକ୍ଷତ୍ର ବିଷୟରେ କହୁଛୁ, ତାହା ହେଉଛି ପୃଥିବୀଠାରୁ ପ୍ରାୟ 3000 ଆଲୋକବର୍ଷ ପୂର୍ବରେ ଦୂରରେ ଥିବା କୋରୋନା ବୋରିଆଲିସ୍ ବା TCRB। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଧଳା ବାମନ ନକ୍ଷତ୍ର ଏବେ ବିସ୍ଫୋରଣ ହେବାକୁ ଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା କହିଛି ଯେ ଏହା ଏକ ଘଟଣା ଯାହା ଦଶନ୍ଧିରେ ଥରେ ଘଟିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଇଭେଣ୍ଟ ଦେଖିବା ପାଇଁ କୌଣସି ଦାମୀ ଦୂରବୀକ୍ଷଣର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନେ ଖାଲି ଆଖିରେ ତାହାକୁ ଦେଖିପାରିବେ। ଆସନ୍ତା ସେପ୍ଟେମ୍ବର ମଧ୍ୟରେ ଯେକୌଣସି ସମୟରେ ଏହି ଘଟଣା ଘଟିପାରେ। ପୂର୍ବରୁ 1946 ମସିହାରେ ଏପରି ଏକ ବିରଳ ମହାଜାଗତିକ ଘଟଣା ଘଟିଥିଲା। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।